ପୁଣି ଫେରିବା ସେହି ଖବରକୁ। ମାଲକାନଗିରିରେ ମଝି ବା ନଦୀ ମଝିରୁ ଉଦ୍ଧାର ହେଲେ ଜଣେ ଯୁବକ। ହେଲିକପ୍ଟର ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଯୁବକ ଜଣକ 24 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିଲେ, କିନ୍ତୁ କିଛି ଏଭଳି ହେଲିକପ୍ଟର ଦ୍ୱାରା ଯୁବକଙ୍କୁ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି 24 ଘଣ୍ଟାରୁ ଅଧିକ ସମୟ ଧରି ସବେରୀ ନଦୀ ମଧ୍ୟରେ ଫସି ରହିଥିଲେ ଏବଂ ଅଗ୍ନିଶମ ବାହିନୀ ସକାଳୁ ତାଙ୍କୁ ଉଦ୍ଧାର ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିଥିଲା, କିନ୍ତୁ ପ୍ରତିକୂଳତା ସମସ୍ତ ପ୍ରକାରର ସାମ୍ନା କରିବାକୁ ପଡ଼ିଥିଲା, କାରଣ ପ୍ରଖର ସ୍ରୋତ ଥିଲା ନଦୀରେ, ଯେଉଁଥିପାଇଁ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରିନଥିଲେ। ଏବଂ ସଙ୍ଗେ ସଙ୍ଗେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପ୍ରଶାସନ ତତ୍ପର ହୋଇଥିଲେ। ଜଗଦଲପୁରରୁ ହେଲିକପ୍ଟର ମଗାଯାଇଥିଲା ଏବଂ ହେଲିକପ୍ଟରରେ ସିଆରପିଏଫ୍ ଯବାନ, ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି। ଜଣେ ଯବାନ ରୋପ୍ ସାହାଯ୍ୟରେ ନଦୀ ଭିତରକୁ ଆସିଥିଲେ ଏବଂ ନଦୀରୁ ଏ ଯୁବକ ଜଣଙ୍କୁ ଉଦ୍ଧାର କରି ହେଲିକପ୍ଟର ଭିତରକୁ ନେଇଥିଲେ। ଯଦିଓ ଉଦ୍ଧାର ପରେ ଯୁବକ ଜଣକ ସ୍ୱାଭାବିକ ଲାଗୁଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ହସ୍ପିଟାଲକୁ ପଠାଯାଇଛି, କାରଣ 24 ଘଣ୍ଟା ଫସି ରହିଥିଲେ, ସେ କିଛି ଖାଇନାହାନ୍ତି ଏବଂ ସମସ୍ତ ପ୍ରକାର ପ୍ରତିକୂଳତା ଭିତରେ ଥିଲେ। ନିଶ୍ଚିତ ଭାବେ ସେ ଭୟଭୀତ ଥିବେ, କିନ୍ତୁ ଏ ଯୁବକଙ୍କର ସାହସ ଏବଂ ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ, ଯିଏକି ଗତକାଲି ରାତି ତମାମ ପୁରା ଅପେକ୍ଷା କରି ରହିଥିଲେ, କାରଣ ତାଙ୍କୁ କେହି ଦେଖିପାରିନଥିଲେ। ଆଜି ସକାଳୁ ଯେତେବେଳେ ଚାଷୀମାନେ ସେହି ବାଟ ଦେଇ ଯାଉଥିଲେ, ଯୁବକଙ୍କୁ ଦେଖିଥିଲେ, ଆଉ ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ତାପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା, ଉଦ୍ଧାର କରାଯାଇ ପାରିଲା ନାହିଁ ଏବଂ ଶେଷରେ ହେଲିକପ୍ଟର ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ଯାହା ସୂଚନା, ଏ ଯୁବକ ଜଣକ ଦେଶୀ ଡଙ୍ଗା ସାହାଯ୍ୟରେ ଛତିଶଗଡ଼କୁ ଯାଇଥିଲେ ଏବଂ ଛତିଶଗଡ଼ରୁ ଯେତେବେଳେ ପୁଣି ସେହି ଦେଶୀ ଡଙ୍ଗା ମାଧ୍ୟମରେ ଫେରୁଥିଲେ, ମଝି ନଈରେ ସାବେରୀ ନଦୀରେ ତାଙ୍କର ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ଯେତେବେଳେ ବୁଡ଼ି ଯାଇଥିଲା, ଏ ଯୁବକ ଜଣକ ସେହି ସ୍ଥାନରେ ଥିବା ଏକ ପଥର ଉପରେ ଆଶ୍ରୟ ନେଇଥିଲେ, କିନ୍ତୁ ନଦୀରେ ସ୍ରୋତ ଆହୁରି ବଢ଼ିଥିଲା। ନଦୀରେ ଅତି ପ୍ରଖର ବେଗରେ ଯେତେବେଳେ ପାଣି ଚାଲିଥିଲା ଏବଂ ପାଣି ମଧ୍ୟ ଆମେ କହିପାରିବା ବେଶ ଉଚ୍ଚାରେ ଆସୁଥିଲା, ସେତେବେଳେ କୋଉଠି ନା କୋଉଠି ଏ ଯୁବକ ଜଣକ ଅଧିକ ଭୟଭୀତ ହୋଇପଡ଼ିଥିବେ, ଆଶଙ୍କା ତାଙ୍କର ବଢ଼ିଥିବ ତାଙ୍କ ଜୀବନ ରକ୍ଷା ପାଇପାରିବ ନା ନାହିଁ। କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ଏମିତି ଆମେ ଅନେକ ଘଟଣା ବି ପୂର୍ବରୁ ଦେଖିଛନ୍ତି, ଯୋଉଠି ଜୀବନ ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ଥାଏ, କିନ୍ତୁ ସେଠି ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ଥାଏ। ଇଏ ଯୁବକଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି ଏବଂ ଯୁବକ ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି 24 ଘଣ୍ଟା ପରେ। ଏବଂ ଇଏ ହେଉଛି ଉଦ୍ଧାର ସମୟର ସେହି ଚିତ୍ର, ଯେତେବେଳେ ଜଗଦଲପୁରରୁ ସ୍ୱତନ୍ତ୍ର ହେଲିକପ୍ଟର ଆସିଥିଲା ଏବଂ ହେଲିକପ୍ଟରରେ ସିଆରପିଏଫ୍ ଯବାନ ମଧ୍ୟ ରହିଥିଲେ, ପୋଲିସ ଓ ଅଗ୍ନିଶମ ବାହିନୀ, ଏ ପୁରା ମିଳିତ ଉଦ୍ୟମରେ ଯୁବକ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦଉଡ଼ି ପକାଯାଇଥିଲା ଏବଂ ଦଉଡ଼ି ରେ ଜଣେ ଯବାନ ଆସିଥିଲେ, ଯିଏକି ସୁରକ୍ଷିତ ଭାବେ ଏ ଯୁବକଙ୍କୁ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରି ନେଇଥିଲେ। ଯୁବକ ଜଣକ ମାଲକାନଗିରିର ବୋଲି କୁହାଯାଉଛି, ଯିଏକି ଛତିଶଗଡ଼ ଯାଇଥିଲେ, କିନ୍ତୁ ଛତିଶଗଡ଼ରୁ ଫେରିବା ବେଳେ ଏତେ ବଡ଼ ଅଘଟଣ ଘଟିଯାଇଥିଲା। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜିତେନ୍ଦ୍ର, 24 ଘଣ୍ଟାରୁ ଅଧିକ ସମୟ ଧରି ମଝି ନଦୀରେ ଆମେ କହିପାରିବା ମୃତ୍ୟୁକୁ ଅତି ପାଖରୁ ଦେଖିଥିବେ ଯୁବକ ଜଣକ, କିନ୍ତୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଏ ପୁରା ରେସ୍କ୍ୟୁ ଅପରେସନ କେମିତି ଥିଲା, ଯୁବକ ଜଣଙ୍କ ଅବସ୍ଥା ଏବେ କଣ?
ସୁକମା ମେଡିକାଲରେ ବର୍ତ୍ତମାନ ତାଙ୍କୁ ନିଆଯାଇଛି, ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପୂଜା, କହି ରଖେ, ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି ଯେଉଁମାନେ କି ପୁରା ତମାମ ସକାଳୁ ସେଠି ଥିଲେ, ଉଦ୍ଧାର କାର୍ଯ୍ୟ ନିଜେ ଦେଖିଛନ୍ତି, ଅର୍ଥାତ୍ ଅଗ୍ନିଶମ ବିଭାଗକୁ ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ, କତାମାଟିର ଲୋକ, ତାଙ୍କ ଗାଁର ଯୁବକମାନେ। କଣ କହିବେ, ଯୋଉ ତମର ଇର୍ମା ଫସିଥିଲା, କେତେବେଳେ ଫସିଲା, କେମିତି ଉଦ୍ଧାର ହେଲା?
କାଲି ରାତିରେ ଫସିଲା, କେମିତି ଆମେ ଜାଣିନୁ, ମାନେ ଯାଇକି ଦେଖିଲୁ ଆଜି ଟିକେ ସେଠି ଯାଇକି ଦେଖିଲା ବେଳକୁ ଗଛକୁ ଧରିଥିଲା ପାଣି ଭିତରେ ପୁରା ମଝିରେ ଥିଲାବେଳେ ଯେମିତି ଏମଏଲ ଫେମେଲ ଫୋନ ଇଆଡ଼େ ସିଆଡ଼େ କରିକି ସୁକମା ବର୍ଡର ଇଏ ହେଲିକପ୍ଟର ଆଣିକି ହେଲିକପ୍ଟରରେ ଧରିକି ବାହାର କଲେ।
ସେ ଯୋଉ ଏବେ ତାର ଅବସ୍ଥା କେମିତି ଅଛି, କିଛି ଖବର ପାଇଛ?
ସେ ଭଲ ଏକା ଅଛି ବୋଧେ, ଉପରେ ନେଇକି ସିଆଡ଼େ ନେଇଗଲେ, ଆମେ ଜାଣିପାରୁନୁ କେମିତି ଅଛି କଣ, ଆମେ ଜାଣିପାରିବୁ ନା।
କେମିତି ହେଲିକପ୍ଟରରୁ ଉଦ୍ଧାର ହେଲା? ସେମାନେ ରସି ସାହାଯ୍ୟରେ ଜଣେ ଆସିଲେ, ଉଦ୍ଧାର କଲେ, କେମିତି ଉଦ୍ଧାର ହେଲା ସେଠି?
ରସି ତ ନେଇକି ନିଆହେଲା। ହଁ, ରସିରେ ନିଆହେଲା।
ଜଣେ ଉଲ୍ଲିକି ରସିରେ ନେଇ
ରସିରେ ଜଣେ ଫାଷ୍ଟ ଉଠିଲେ, ଉଠିଲା ପରେ ତାପରେ ତାକୁ ଫାଷ୍ଟ ବାନ୍ଧିକି ତାକୁ ଉଠାଇକି ତାପରେ ସେ ଉଠାଇକି ଗଲେ।
କେତେବେଳେ ଖବର ମିଳିଲା? ଗାଁ ଲୋକ କେତେବେଳେ ଜାଣିବାକୁ ପାଇଲେ?
ସକାଳେ 8ଟା 7ଟା ଏମିତି ଆଡ଼କୁ ଖବର ପାଇଥିବେ।
କେମିତି ଜାଣିଲେ? କିଏ ଯାଇଥିଲେ କି ଜମି ଆଡେ?
ନା, ସେ ଗାଁ ପାଖ ଲୋକ ଅଛନ୍ତି ସେଠି ତାଙ୍କର, ତାଙ୍କୁ କହିଥିଲେ କଣ କି ଏମିତି ଏମିତି ଗୋଟେ ଲୋକ ପଚକି ଅଛି ବୋଲି କହିଲାରୁ ଫୋନ କର, ଗଲେ ଆଉ ଦେଖିଲେ ସେଠି ଆଉ।
ଇରମା ଯାଇଥିଲେ କୁଆଡେ କାଲି, ଗତକାଲି ନଦୀ ଆରପଟେ କୁଆଡେ ଯାଇଥିଲେ?
ସୁକମା କାମ କରିବା ପାଇଁ କଣ ଯାଇଥିଲେ, ସୁକମା କାମ କରିକି ଇଆଡ଼େ ଆସୁଥିଲା।
ଡଙ୍ଗାରେ ଆସିଥିଲେ, ଡଙ୍ଗା।
ଡଙ୍ଗା ଆସୁଥିଲା, ଡଙ୍ଗାଟା ପାଲଟି ହେଇକି ସେମିତି ପଡା ହେଲା ସେ ଆଡ ନଦୀ।
ରାତିରେ ଜାଣିପାରିଲେନି ଗାଁ ଲୋକ?
ଗାଁ ଲୋକ ଜାଣିପାର ରାତିରେ ତ ଆସୁଥିଲା ଆଜ୍ଞା, ଆଉ କଣ।
ନିଶ୍ଚିତ ଭାବରେ ଶୁଣୁଥିଲେ, କଣ କହିବେ ପୂଜା, ଶୁଣୁଥିଲେ ସ୍ଥାନୀୟ ଲୋକ, ଗ୍ରାମବାସୀ ଯାହା ସୂଚନା ଦଉଥିଲେ, ଗତକାଲି ସେ ଫେରିବା ସମୟରେ ଦେଶୀ ଡଙ୍ଗା ସାହାଯ୍ୟରେ ସୁକମା ଜିଲ୍ଲାକୁ ଯାଇଥିଲେ ଏବଂ ସେଠାରେ ସେ ଫେରିବା ସମୟରେ ଡଙ୍ଗାଟି ବୁଡି ଯାଇଥିଲା।
ଗାଁ ଲୋକ ମଧ୍ୟ ଜାଣିପାରିନଥିଲେ, ଯେମିତି ପ୍ରତିକ୍ରିୟା ଦଉଥିଲେ ଯେ ଏ ଯୁବକ ଜଣକ ଫସିଛନ୍ତି ବୋଲି। କିନ୍ତୁ ଆମେ କହିପାରିବା ଜିତେନ୍ଦ୍ର ଯେ ଅଗ୍ନିଶମ, ସିଆରପିଏଫ୍ ଏବଂ ପୋଲିସର ମିଳିତ ଉଦ୍ୟମରେ ଯୁବକ ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଯଦିଓ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଯୁବକ ଜଣକ ସ୍ୱାଭାବିକ ଅଛନ୍ତି। ବଡ଼ ସଫଳତା ଏ ରେସ୍କ୍ୟୁ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ବ୍ରେକ୍।